28 ଜୁନ 2026ରେ ସୋନମ ୱାଙ୍ଗଚୁକ, ଯିଏକି ଏକ ଫେମସ୍ ଶିକ୍ଷିତ ବୈଜ୍ଞାନିକ, ସେ ପ୍ରୋଟେଷ୍ଟରେ ଜଏନ୍ କଲେ। ସୋନମ ୱାଙ୍ଗଚୁକ ଆପଣ ଯଦି ନ ଜାଣିଥିବେ, ତାହେଲେ ଥ୍ରୀ ଇଡ଼ିୟଟର ଯେଉଁ ମେନ୍ କ୍ୟାରେକ୍ଟର ରାଞ୍ଚୋ, ସେ ଥିଲେ ସୋନମ ୱାଙ୍ଗଚୁକ ରିଏଲ୍ ଲାଇଫରେ। ସେ ବହୁତ ଆର୍ମି ବାଲାଙ୍କ ପାଇଁ କାମ କରିଛି, ନୋବେଲ ପୁରସ୍କାର ଦେଶ ପାଇଁ ଆଣିଛି। ସେ ଭୁକ ହରତାଲରେ ଧରଣାରେ ବସିଲେ। ମୁଁ ଆପଣଙ୍କୁ ଜଣେଇ ଦେବାକୁ ଯାଉଛି କି ସେବେଠାରୁ ଆଜି ପର୍ଯ୍ୟନ୍ତ ଭୁକ ହରତାଲରେ ସୋନମ ୱାଙ୍ଗଚୁକ ସାର୍ ବସିଛନ୍ତି। ଆମ ସରକାର ସେ କଥା ଶୁଣିବାକୁ ନାରାଜ। ଭିଡ଼ିଓ ଏଇ ଟାଇମରେ ବନଉଛି, ଏଇ ଟାଇମରେ ସୋନମ ୱାଙ୍ଗଚୁକକୁ ଜବରଦସ୍ତି ପୁଲିସ ନେଇଯାଇଛନ୍ତି କି ତାଙ୍କ ଭୁକ ହରତାଲକୁ ଭାଙ୍ଗିବା ପାଇଁ। ମୋଦି ସରକାର ସୁନା କିଣିବାକୁ ମନା କରୁଛନ୍ତି, ବିଦେଶୀ ଯାତ୍ରା ଯାତ୍ରୀ କରିବା ପାଇଁ ମନା କରୁଛନ୍ତି ଏବଂ ଭେହିକିଲ୍ ଚଲାଇବାକୁ ବି ମନା କରୁଛନ୍ତି, କିନ୍ତୁ ନିଜେ ଫରେନରେ ବୁଲୁଛନ୍ତି ଆମ ଟ୍ୟାକ୍ସ ପଇସାରେ। ସରକାରକୁ ଏତିକି ବି ଟାଇମ୍ ମିଳିନି ଟ୍ୱିଟ୍ ବି ସାମାନ୍ୟ କରିବା ପାଇଁ, କିନ୍ତୁ ଯେତେବେଳେ ସୋନମ ୱାଙ୍ଗଚୁକ ସାର୍ ମରିଯିବେ, ସେତେବେଳେ ଗୋଟେ ସ୍ୟାଡ଼ରେ ଗୋଟେ ଲେଖିଦେବେ କି ଆମେ ଦୁଃଖିତ। ଏଭଳିଆ ସରକାର ଆମକୁ ଦରକାର ନାହିଁ। We want to change our government.